Guys, welcome to my channel Manas Vlog. ଏବେ ଆମେ ବାହାରିଲୁ, ଯିବୁ ଗୋଟେ ଠାଣକୁ। ଆମର ବହୁତ ଦିଗରେ ଆସିଛନ୍ତି। ବର୍ଥଡେ। ବହୁତ ଦିଗରେ ଆମେ ପହଞ୍ଚିଗଲୁ। କୋଉଠି ଆପଣମାନେ ଦେଖି ନିଅନ୍ତୁ। ଚାଲନ୍ତୁ ଯିବା। ରିମ୍ପୁ ଥିଲା କିରେ? ସେ ପାହାଡ଼ ଉପରେ ମନ୍ଦିର, ଚାଲନ୍ତୁ ଯିବା। ଆଜି ଆମର ପ୍ରିୟର ଭଣଜାର ଜନ୍ମଦିନ, ଚାଲନ୍ତୁ ଦର୍ଶନ କରିବା। ଇଏ ହେଉଛି ଚକ୍ରଶିଳା ମନ୍ଦିର। ଏଠି ଆମ ଘର ପାଖରେ ସମଲ ସେଠି ଅଛି। ଆଉ ଏ ପାହାଡ଼ ଉପରେ ଆମେ, ଚାଲନ୍ତୁ ଯିବା। ଦେଖନ୍ତୁ, ପାହାଡ଼ ଉପରକୁ ଆମେ ଯାଉଛୁ, ସେଠି ମନ୍ଦିର। ଫାଇନାଲି ଆମେ ପହଞ୍ଚିଗଲୁ ଧଳେଶ୍ୱର ମନ୍ଦିର। ଆମର ପ୍ରିୟର ଭଣଜା, ତମର ଆଜି କ'ଣ କୁହ ଟିକେ? ଆଜି ଭାଉଜ କ'ଣ ଗିଫ୍ଟ ଦେଲେ, ନନା କ'ଣ ଦେଲେ, ତମର ଫାଦର କ'ଣ ଦେଲେ, ତମର ବୋଉ କ'ଣ ଦେଲେ? ଆମ ତରଫରୁ ସ୍ପେଶାଲ ଗିଫ୍ଟ ତମ ପାଇଁ ଅଛି, କିନ୍ତୁ ସେଇଟା ପର୍ସନାଲି ଦେଖିବ। ଚାଲ ଯିବା। ଖରା କାଟିଲାଣି ଟିକେ ଟିକେ ତ। ନାଲୁ ବାବୁ ଆମର କ'ଣ ହିଲ୍ ରଖିଲେନି, ତାଙ୍କର ଝୁଣ୍ଟେଇ ପଡୁଛି। ଦେଖନ୍ତୁ, ସେଠି ସମଲ ବ୍ୟାରେଜ ବି ଦେଖାଯାଉଛି। ସେପଟେ NTPC। ରୁହନ୍ତୁ, ଦେଖାଯାଉଛି।
ଜୁମ୍ ତ କରିହେବନି, 10x କରିଛି। ଦେଖନ୍ତୁ, ଆଉ ଏପଟେ ସମଲ ବ୍ୟାରେଜ।
ରୁହନ୍ତୁ, ଦେଖାଉଛି।
ଇଏ ହେଉଛି ସମଲ ବ୍ୟାରେଜ।
ଏଣ୍ଟ୍ରି କରିବୁ ଏବେ। ନାଲୁ ବାବୁଙ୍କର ଦରଖଣ୍ଡିଆ ହସ। ମନ୍ଦିର ଖୁବ ସୁନ୍ଦର।
ବିନାଶାୟ ସର୍ବପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବକ୍ଲେଶ ହର ହରି, ସର୍ବବ୍ୟାଧି ହର। ଓಂ ପାପକର୍ମାः ପାପାତ୍ମା ପାପ ସମ୍ଭବ ତ୍ରାହିମ ବିରୂପାକ୍ଷଂ ସର୍ବ ପାପ ହର ହରି। ଅପସର୍ପନ୍ତୁ ତେ ଭୂତା ଯେ ଭୂତା ପୁଂସ ପିତା ଯେ ଭୂତା ବିଘ୍ନକର୍ତ୍ତାର ତେନ ସନ୍ତୁ ଶିବ ଆବାହନ ସଂସ୍ଥାପନ ବିଧାନ ସକଳିତଂ ମୁଦ୍ରା ମହାମୁଦ୍ରା ସକଳିତ ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗାୟ ନମ, ଅଶ୍ଚର୍ଯ୍ୟାୟ ନମ, ବ୍ରହ୍ମଣେ ନମ, ମହାଲକ୍ଷ୍ମୀ ନମ, ନମ ଶିବାୟ ତ୍ରମ୍ବକାୟ ମହାରୁଦ୍ରାୟ ଭୁଲେଶ୍ୱରାୟ ହରିହରାୟ ତ୍ରମ୍ବକಂ ସ୍ୱାହା। ଓಂ ପ୍ରାଣେ ସ୍ୱାପି ଶିବାନ ସମେଶ୍ୱ ଚଣ୍ଡେଶ୍ୱରାୟ ଚନ୍ଦନ ନୈବେଦ୍ୟଂ ସ୍ୱାହା। କି ବୁଦ୍ଧି କରିବି ଗୋସାଇଁ ମୁଁ ତ ମନରେ ଭାବି। ତ୍ରିନାଥ ବୋଇଲେ ଦ୍ୱିଜ, ତ୍ରିନାଥ ସାଙ୍ଗେ ସାଙ୍ଗେ ଜାଣିଲେ, ବୁଝିଲେ କି? ସେ ମନରେ ଭାବିଲା।
ସାଙ୍ଗଟି ମୋର ଅଥରା ହେଇଗଲାଣି।
କୋଉଠି ଧୋଇ ହେଲୁ କି କୋଉଟେ? ଓହୋ, ଅଧର ତମ ଭୋଗ ଆମ ଧୋଇ ନସୁ। ସାଙ୍ଗଟି।
ସାଙ୍ଗଟି ଅଥରା ହେଇଗଲାଣି। ପ୍ରଭୁ ଆସିବେ ଏଥର। ଆମର ଏବେ ସରିଗଲା ଦର୍ଶନ, ଏବେ ଯିବୁ ହନୁମାନ କଢ଼ି ଦୀପ ଜାଳି। ଚାଲନ୍ତୁ, ଏବେ ଚାଲିଲୁ ଆମେ। କୋଉଠି ଦେଖିବେ, କୋଉଟା କୁହନ୍ତି?
ଶିଳ ଭଳିଆ ହେଇନି ତଳଟା? ପଥର। ଶିଳ କିରା, ଏଇ ପଥର ତ କିରା ଶିଳା।
ମାନସ ବ୍ଲଗ।
ପ୍ରଭୁ।
ଦେଖିଦେବୁ, ଜନ୍ମଦିନରେ ଭଣଜା କଲେ ପୂଜା।
ଥମ୍ବନେଲ ଏଇଟା କହିଦଉଛି।
ଏଇଠି ଏଇ ପଥରରେ ତଳୁ ବୁଝିବା, ଏଇଟା ଫଟୋ ଉଠେଇବ।
ଜୟ ବଜରଙ୍ଗ ବାଲି।
ଜୟ ବଜରଙ୍ଗବାଲି।
ପ୍ରଭୁ।
ଏ ତିନିଟା କିଏ କଣ କହିପାରିବ? କହିପାରିବ ନା ନାଲୁ କହିପାରିବୁ? ତିନିଟା ମାଙ୍କଡ଼ର କଣ ଉଦ୍ଦେଶ୍ୟ?
ମୋର ଏବେ ଦର୍ଶନ ସରିଗଲା ହନୁମାନଙ୍କଠେ। ଆଉ ଆମର ଭଣଜାଙ୍କର ଜନ୍ମଦିନ ଆଜି, ତାଙ୍କର ଆଜି ପାର୍ଟି ବି ଅଛି, ପାଉଟି ବି କାଟାଯିବ। ଆଉ ଜମେଇ ହବ।
ପାର୍ଟି ପୁରା ଜମେଇକିନା ହବ।
ଆଉ ଆମ ଭଣଜା କିଛି କହିବେ? ଭଣଜା ଟିକେ କୁହନ୍ତୁ, ଦିଅନ୍ତୁ, କୁହ।
ଭଣଜା ବର୍ତ୍ତମାନ ସୁନସାନ ଅଛନ୍ତି।
ଭଣଜାଙ୍କର ମୁହଁଟି ଆଗ ପରି ଏବେ କେନ୍ଦୁ ପରି ହେଇଗଲାଣି।
ଭଣଜା ରାଗିଲେ କହିବେ।
ଫ୍ରଣ୍ଟରେ ନିଜେ କହିବି ନହେଲେ।
ଆଜି ରିଣ୍ଟୁ ଭାଇର ବାର୍ଥଡେ। ରିଣ୍ଟୁ ଭାଇ ଆଜି ପାର୍ଟି ଦେବେ। ବର୍ତ୍ତମାନ ଆମେ ଗଲେ ପାର୍ଟି କରିବୁ। ପୁରା ଜମେଇକିନା ଭାଇର ଆଜି ହବ ସେଲିବ୍ରେସନ।
ମୋର ଭଣଜାକଠୁ ଚାଲନ୍ତୁ ତାଙ୍କର ଟିକେ ଜନ୍ମଦିନର ସ୍ମୃତି ନେବା, କେମିତି ଆଗରୁ କରୁଥିଲେ, ଏବେ କେମିତି ପାଳୁଛନ୍ତି। ଆଉ ଭଣଜା କୁହନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରାତି ରାତି ପ୍ଲାନିଂ କଲୁ, ଚକ୍ରଶିଳା ମନ୍ଦିର ପଳେଇ ଆସିଲୁ। ଜୟ ଶ୍ରୀରାମ।
ଏବେ ଆମେ ବାହାରିଲୁ। ଲାଲୁ, ଏଇଠୁ ଭଲ ଫଟୋ, ଏଇଠୁ ଭଲ ଫଟୋ ଆଉଛି, ଭଲ ଫଟୋ ଆଉଥିଲା।
ଆମେ ବର୍ତ୍ତମାନ ଘରକୁ ବାହାରିଲୁ।
ଗାଇଜ, ଆମେ ଏବେ ବାହାରିଲୁ, ବର୍ତ୍ତମାନ ବାହାରିଲୁ ଆମେ। ନାଲୁଙ୍କର ଏଇ ଯୋଉ ମୁଣ୍ଡ ଦେଖିକି ଆମେ ବାହାରିଲୁ। ଭଣଜା ଆମର ଆଗ ପଳେଇଲେ, ପଛରେ ଆସିଲେ। ଦେଖନ୍ତୁ ଭଣଜା ଆମର କେମିତି ଯାଉଛନ୍ତି।
ବର୍ତ୍ତମାନ ଭଣଜା ଗଡ଼ି ଯିବେ। ଆଗକୁ ଆମେ
ଗଡ଼ି ଯିବା, ଚାଲୋ ଚାଲୋ। ଦେଖିକି ବ୍ରେକ୍ ମାରେ।
ବ୍ରେକ୍ ଲାଗେ। ଏ ପାଖରେ ବନ୍ଦ କରିଦେଇଛି।
ଆମର ଆରମ୍ଭ ହେଲାଣି, ପାଣି ବସିଛି, ସମସ୍ତେ ଯାଇଛନ୍ତି ଆଉ ଜିନିଷ ପତ୍ର ବି ଆସିଗଲାଣି।
ଏଇନା
ଏବେ କଖାରୁ କଟା ଚାଲିଛି, ଭୋଜି ଚାଲିଯିବି। ଆମର ଭଣଜାଙ୍କର ଜନ୍ମଦିନରେ ଅବଢ଼ା ତିଆରି ହେଉଛି। ଆଉ ଆପଣମାନେ ଯଦି ଖାଇବେ ତାହେଲେ ବ୍ଲଗରେ ଦେଖିଦେବେ। ଆଉ କ'ଣ ଆଉ ଖାଇବେ? କ'ଣ ଖାଇ ତ ପାରିବେନି।
ହଁ, କହ।
ଆଜି ଆମର ଅବଢ଼ା ହେଉଛି ନା ଅରୁଆ, ତାପରେ ଡାଲମା, ଖଟା, ପନିର, ତାପରେ ପାମ୍ପଡ଼ ଆଉ ସାଲାଡ଼ ଟିକେ ହେଉଛି। ଆଉ ଅଧିକା କିଛି ନା, ଏତିକି ଗରିବ ଲୋକ ଆଉ କ'ଣ କରିବ, ଏତିକି କର। ଆଉ ଆଉ ଜିନିଷ ବି ପଛପଟେ ଅଛି, ଗୋବର ପଛପଟେ, ଜିନିଷ ବି ପଛପଟେ ଅଛି ଆମର।
କହ।
ବହୁତ ଭଲ ଜିନିଷ। ଭାବିଛୁ ଆଳୁ ଭଜା ବି କରିବୁ। ଆଉ ବାର୍ଥଡେ ବୟ ଆଉ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ ଭଣଜା ଆରଥର ସୂର୍ଯ୍ୟ ଗାର୍ଡେନରେ ଦେବେ।
ବାର୍ଥଡେ ବୟ ଯିଏକି ପାର୍ଟି ଦଉଛନ୍ତି ଆଜି ସାଧା କହିଲେ ଭେଜ ଖାଅ, ବେଶୀ ନନ ଭେଜ ଖାଅନି।
ଆଶୀର୍ବାଦ
ଭଜା ଭଣଜା ଅର୍ଥ ଦିନ ଡବଲ ହେଇଯାଆନ୍ତୁ, ଭାଣିଜି ବି ଆସୁ।
ସେଇ ଶ୍ରାବଣ ମାସ
ହୁଁ।
କ'ଣ କରିବା ଆଉ, ବାଧ୍ୟ।
Double engine.
ଏଇ ବା ରିଣ୍ଟୁ ଭାଇଙ୍କର ଭୋଜିରେ ମୁଁ ପିଆଜ କାଟିକି ନିଜର ସୌଭାଗ୍ୟ ଲାଭ କରୁଛି। ଆଉ ମୋ ସାଙ୍ଗରେ ରିଣ୍ଟୁ ରାଜ ନିଜେ ବି କାଟୁଛି। ଏ କଟିଯିବ ଯେଟା।
ଏ କଟିଯିବ ଯେଟା।
ହଉ ଛାଡ଼, ତମେ କଣ କହିବ ତମ ସୁଦାମା ବିଷୟରେ?
ମୁଁ କଣ କରେ, ସୁଦାମା ଛୁରୀ ମାଗିଲେ ମୁଁ ଛୁରୀ ଦେଲି। ମତେ ଯିଏ ଯାହା ମାଗୁଛି ମୁଁ ବଢଉଛି।
ହଁ,
ଏହା ଦେଖି ବାପୁ ଭାଇ ନିଜର କାର୍ଯ୍ୟ ସମାପ୍ତ କଲେ।
ପାତିଆଟା କୁହାଗଲାନି।
କଣ ମାଂସ ଛାଣିବାରେ ବ୍ୟସ୍ତ ତମେ ଏଇନା?
ପନିର ଛାଣିବାରେ ମୁଁ ବ୍ୟସ୍ତ ଅଛି, ଦୟାକରି ମୁଁ ଟିକେ ଭାବ ବିହ୍ୱଳ ହେଇଯାଉଛି, ମୋତେ ପଚାରନ୍ତୁ ନାହିଁ।
ଇଏ ବାବା ଗୋଳ ହେଇଯାଉଛି ବାବା।
ଆଖିରୁ ଲୁହ ବାହାରିଯିବ।
ତ ଭେଣେଇ ଫୋନ କରୁଛି କଣ?
ଆଉ ଆପଣମାନେ
ଖାଇବା ଆଉ
ଖାଇ ଆଇବେ ନାହିଁ, ଖାଇ ତ ପାରିବେନି, ଆଉ କ'ଣ କରିବେ, ଖାଲି ଦେଖନ୍ତୁ।
ଆପଣ ଖାଲି ଦେଖନ୍ତୁ, ଖାଇବେନି ଆଉ ଆମେ ତ ଡାକିନୁ, କଣ ପାଇଁ ଆଇବେ ବେକାର।
ତମେ ତ କେବେ ଖାଇନଥିବ, ଦେଖ ଆଉ।
ହଁ, ଆପଣ ତ କେବେ ଖାଇନଥିବେ ପନିର।
ତମେ କଣ କାପ୍ସିକମ୍ କାଟୁଛ? Birthday boy, birthday boy.
କାମ ନ କଲେ ଖାଇବାକୁ ମିଳିବନି।
ଖୋଲିଦେଲା ଭାଇ।
ବାପୁ ଭାଇ ଏଇନା ବର୍ତ୍ତମାନ ଖୋଲି ଦେବାରେ ବ୍ୟସ୍ତ।
ନ କାଟିଲା ତମେ 5ଟା ବେଳକୁ ମୋତେ ଖାଇବାକୁ ଦବ।
ନାଲୁ
ହଁ, କଣ କୃଷ୍ଣ?
ଛଣା ପନିର ରଖିବ ଏତେ। ହୁଁ, ଓ ହାଇ ଗାଇଜ।
ହାଏ, କଣ ସୁଦାମ କଣ
ଆଉ ଏରା ଏତିକି ଛାଣିବୁ, ଆଉ ଟିକେ ନାଲି ହଉ।
ଆଉ ନା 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 ନା, ତମେ କ'ଣ ଜାଣିକି ସେ ନାଲୁ ତା
ଗିଫ୍ଟ କଣ ଅଛି ସୁଦାମା ପାଇଁ? ହ୍ୟାଲୋ,
ଆଁ,
ନାଲୁ ତା ହେଇଯାଏ।
ତମ ସୁଦାମା ପାଇଁ ଗିଫ୍ଟ କଣ?
ତା ପାଇଁ ଗିଫ୍ଟ ହେଲା ତା।
ବାପୁ ଭାଇର ଭାଉଜ ହବ ତା ସ୍ତ୍ରୀ, ସେଇଟା ସେ କହୁଛି। ତମେ ସବୁବେଳେ ନେଗେଟିଭ ନଉଛ। ବାର୍ଥଡେ ବୟ କୁ ଆସି ଯାଇଛନ୍ତି ହିତ ଆଉ ପଦ୍ୟୁମ୍ନ।
ପଦିକି ଦେଖିଲେ କେମିତି କରିଥିବ।
ହାପି ବାର୍ଥଡେ କହୁଛନ୍ତି। ଶଳା ଏବେ ପୁରା ମୁଣ୍ଡା ଛୁଆ ଦିଶୁଛି ପରଦିନ। ନା, ସେ କିଛି କହିବନି। ହଁ, ସେ ବାଇକ୍ ନାହିଁ, ଏବେ ପ୍ଲେନ୍ ଚଲେଇବ ଆଉ କେତେ ବର୍ଷ ଗଲେ। ବାର୍ଥଡେରେ କ'ଣ ଟିକେ କୁହନ୍ତୁ ଆକୁ ରିଣ୍ଟୁ ବାବୁ। ଆର ବର୍ଷ କ'ଣ ଟିକେ ମେଣ୍ଢେଇ ମୁଣ୍ଡା ଦିଅନ୍ତୁ। ହଁ, ହଉ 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 ହଉ। ବର୍ତ୍ତମାନ ଆରମ୍ଭ ହେଲା। ରିଣ୍ଟୁ ରାଜ ଆଜି ଆମର ବହୁତ ଆଇଟମ୍ ଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଏତେ ବର୍ଷ ପରେ ସାଧା ଭୋଜି ଟିକେ କରୁଛୁ, ପୁଣି ବାର୍ଥଡେରେ। ନହେଲେ ଆମର ଟିକେ ମଟନ ଫଟନ ଟିକେ ହୁଏ।
ଟିକେ ଥଣ୍ଡା ସରୁ, ଥଣ୍ଡା ସରୁ।
ଜଲ୍ଦି ଜଲ୍ଦି ମାଂସ ଟିକେ ଛାଣ, ଏତେ ଲେଟ୍ କ'ଣ ପାମ୍ପଡ଼ରେ? ସାନୁ ଆମର ଏବେ ସାଲାଡ଼ କାଟିବାରେ ବ୍ୟସ୍ତ। ଆଉ ହିତ ଆମର ଖାଲି ଖାଇ ଯାଇଛନ୍ତି। ହିତକ ପାଇଁ ଖାଲି ଅଦା ରସୁଣ ପଡ଼ୁନି, ପିଆଜ ହିତ ଖାଇବନି, ସେଥିପାଇଁ ଅଲଗା ତା ପାଇଁ। ଇଏ ଆମର କାକୁଡ଼ି ଖାଇ ଯାଇଛନ୍ତି। ଫୁଲକୋବି ଟିକେ କେବେ ଆଣ, ଭାଜାଭୁଜି କରୁ ଫୁଲକୋବି। ହଁ, ଶଳା ପନିର ରେଡ଼ି ବି। ରିଣ୍ଟୁରାଜ ଆଣ୍ଡ ମାନସ ମାନସୀ କରୁଛନ୍ତି ପନିର। ବର୍ତ୍ତମାନ ଘାଣ୍ଟୁଛନ୍ତି, ଇଏ ଘାଣ୍ଟୁଛନ୍ତି। ଘାଣ୍ଟି ସାରିଲ ମାଂସ?
ଢାବାରୁ ପନିର ଆଣିଲେ ନିଜେ ବନେଇବ, କ୍ୱାଣ୍ଟିଟି ଅଧିକା ହବ ନାଇଁ? ଏଇ ଦିଅ ପନିର କେତେ ବିକ୍ରି ହବ ନାଇଁ?
ନିହାତି ପାରି 1500 ପରେ କରିଦେବେ।
ଏ ମାଂସ, ଏଇଟା କହ, ଆଜି ମୋ ଭଣଜାର ଜନ୍ମଦିନ।
ଆମର ଆଜି ଧାନ କାଟି ଆସି ଦେଶରେ ତଳି ରୁଇ ଯାଇଥିଲେ ତ ମୁଇଁ ଭାତ ବାଢୁଛି, ଭୋଜି ବି ଦିଆଯାଇଛି। ସେପଟେ ଦେଖନ୍ତୁ ହେ ଗାଇଜକୁ, ସେ ବେଶୀ ଅଧିକା।
ସେ ବେଶୀ ତଳି ପକେଇ ଯାଇଛି, କେତେ ଦିଆଯାଇଛି।
ପାପିଷ୍ଟ ଆମ ଭିତରେ ଏଇ ଶଳାଟାକୁ ଏକେ ବସା ହେଇଛି।
ହଉ ଭଦ୍ର ଛାଡ଼।
କେମିତି ହେଇଛି ନିଟୁ ଭାଇ ଖାଇବା? ଲୁଣ ଲାଗି। ସଡୁ ଭାଇ ଆମର ଆଇକି ପହଞ୍ଚିଛନ୍ତି।
ମାଂସ ଲୁଣ ଟିକେ ଦେ।
ଦବା। ଆଇଟମ୍ ଏବେ ରେଡ଼ି, ସମସ୍ତେ ଏବେ ଖାଇବୁ।
ମାନ ମାନ ଖାଇଦେଲେ ଉପରୁ ନାଇଁ
ଫଟୋଟା ଉଠେଇ ଦେ।
ମାନେ ଖାଇସାରିଲା ପାଟି କଟା ଯାଏ। ବାପୁ ଭାଇ ଆଜି ଗାଧେଇ ନାହାନ୍ତି, ସେଥିପାଇଁ ଲାଗୁନି। ଦେଖିବା ଭାଇ, ହଁ ଫୁଙ୍କ ଟିକେ। ହଁ, ଲାଗିଗଲା ଗାଇସ୍। ଦେଖି ଟିକେ, ଦେଖି ହସିଦେଲ। ହଁ, ବୁଝିନା, ଟିକେ ହସି ଦିଅ, ହାଏ କରିଦିଅ। ସିତୁ ଲଗେଇ ପାରୁଛି ନାହିଁ ତ 22 ଥର ଡ୍ୟାସିଲି ମାରୁଛି। ସିତୁ ବି ଆମର ଫେଲ ମାରିଲା।
ଭିଡିଓ ଫଟୋ କରିଦୁ କେକ୍ ଖାଇଲା ବେଳକୁ ହେଲା, ପୁଣି ତା ବାର୍ଥଡେ, ପୁଣି ବର୍ଥଡେ।
ପାଳି ଦେଖି ଆମର ସାନୁ ଲଗାଉଛନ୍ତି। ସାନୁ ଗାଧେଇଛନ୍ତି କି ନାହିଁ? ଚୋର ଚୋର ଲାଗିଲା। ଓ ସାନୁ ଆମର ଗାଧେଇଛନ୍ତି। ହାପି
ଚିହ୍ନି ହଉଛି ନା ଦେଖ।
ପଡିଗଲା, ନାଲୁ ଖାଇଦେଲା। ଦେଖିବା ଭାଇ, ଆଣ୍ଠୁଆ ଗୋପାଳ ଦି ଜଣ ଯାକ ସୁଦାମା।